ନଭେମ୍ବର 16 ତାରିଖ ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ତିର୍ତ୍ତୋଲ ସାମ୍ବାଦିକ ସଂଘ ତରଫରୁ ଶାରଳା ରୋଡ ସ୍ଥିତ ଶାରଳା ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ସଭାର ଆୟୋଜନ କରାଯାଇଥିଲା। ସଂଘର ସଭାପତି ରମାକାନ୍ତ ରାଉଳଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବରିଷ୍ଠ ସଭ୍ୟ ଅମରଜ୍ୟୋତି ସାହୁ, ପ୍ରମୋଦ ଦାସ, ଟୁକୁନ ଚରଣ ସେଠୀ, ଜୟନ୍ତ ପରିଡ଼ା, ରଞ୍ଜନ ଖୁଣ୍ଟିଆ, ସୁଧାଂଶୁ ଶେଖର ପୃଷ୍ଟି, ନିଶାକାର ଦାସଙ୍କ ସମେତ ଚନ୍ଦ୍ରକାନ୍ତ ବାରିକ, ମାନସ କୁମାର ସୁତାର, ଲଗ୍ନ ମହାନ୍ତି, ପ୍ରଭାତ ପରିଡ଼ା, ଏମ୍.ଏସ୍. ରଞ୍ଜନ କୁମାର, ଜଗନ୍ନାଥ ପ୍ରସାଦ ସାହୁ, ଭାନୁଶଙ୍କର ରାଉତରାୟ ପ୍ରମୁଖ ଉପସ୍ଥିତ ହୋଇ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଏବଂ ସମସ୍ତେ ଏକତ୍ରିତ ହୋଇ ସାମାଜିକ ସଂସ୍କାର ଓ ବିଭିନ୍ନ ସମସ୍ୟାକୁ ଦୂରୀକରଣ ପାଇଁ ଗଣମାଧ୍ୟମର ଭୂମିକା ଶୀର୍ଷକ ଆଲୋଚନା କରାଯାଇଥିଲା। ସରକାର ଗଣମାଧ୍ୟମ ପ୍ରତି ହେଉଥିବା ଅତ୍ୟାଚାର ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କର ମୌଳିକ ସୁବିଧା ପ୍ରତି ଦୃଷ୍ଟି ଦେବାକୁ ସଭାରେ ଦାବି କରାଯାଇଥିଲା। ବରିଷ୍ଠ ସଭ୍ୟ ରଞ୍ଜନ ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, New News Odisha.